ହାଇ, ନମସ୍କାର। ମୁଁ ଆପଣମାନଙ୍କର ରେଖା, ସ୍ୱାଗତ କରୁଛି ଆପଣମାନଙ୍କୁ ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିକି ରୋଷେଇ କରୁଛି। ଜାଣିପାରୁଥିବେ କେତେ ଗରମ, ଦେହ ବି ଭଲ ଲାଗୁନି, ମନଟା ବି ଭଲ ନାହିଁ। ତ ବହୁତ ଲେଟ୍ରେ ମୁଁ ଆଜି ଆସିଲି ରୋଷେଇ ଘରକୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ ଯାଉଛି। ଆଜି ତ ସକାଳୁ ଏମିତି ଦିନଟି ହେଲାଣି, ତ ଦିନ ଭରି କେମିତି କ'ଣ ଯାଉଛି, ଚାଲନ୍ତୁ ଏନ୍ଜୟ କରିବା ଦିନଟି। ଇଏ କ'ଣ ଶାଗ ନେଇଛନ୍ତି ଚାତକ ପକ୍ଷୀ ଭଳିଆ। ଲାଷ୍ଟକୁ ଦେଖିପାରୁଥିବେ ଏଠି କ'ଣ ବସିଛି। ତ ଡାଲମା ବସିଯାଇଛି ଏଠି। ଏଠି ତ ଅଣ୍ଡା ଆସିକି ରହିଗଲାଣି, ଅଣ୍ଡା ବି ହେବ। ଇଏ କ'ଣ ଶାଗ, ଛତୁ ଆଉ କଲରା। ତ ଆଜି ଶାଗ ଭଜା, ଛତୁ ମସରୁମ୍ ତରକାରୀ ଆଉ କଲରା ଚଡ଼ଚଡ଼ା। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏନ୍ଜୟ କରିବା। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତ like, share, comment and subscribe କରିବେ। ଆମ ଖାଇବା ଏବେ ଆସିଗଲାଣି, ଆମେ ଖାଇବୁ। ମା ପୁରା ଅନେଇଛନ୍ତି ଚାତକ ପକ୍ଷୀ ଭଳିଆ। ମାଆଙ୍କର ମୋର ଏ ଝଗଡ଼ା ପୁରା ଜୋରଦାର ହେଇଯାଇଛି। ସେନେଇ ମା ମୋତେ କଥା କହୁନାହାନ୍ତି, ମୋ ମୁହଁକୁ ଅନଉନାହାନ୍ତି, ସେପଟକୁ ଅନେଇଛନ୍ତି। ମା ଏବେ ଓରିଆ ରୁମ୍ ଆସିଛନ୍ତି ପୋଛିବା ପାଇଁ। ମାଆଙ୍କୁ ପୋଛେଇତେ ଦଉନି। ଓରିଆ ବେଟୁ, ସୋ ଯାଇକି ସୋ, ପୋଛି ଦିଅନ୍ତୁ ତ ଥଣ୍ଡା ଲାଗିବ। ସେ ବାଡ଼ିରେ ଇଏ କରିଦଉନୁ।
ଧନ୍ୟବାଦ, ସେଇଟାକୁ ଆଉ ଦବନି।
ଆସେ ଆମ ପାଖକୁ ଆ, ଏ ବାଡ଼ିଟା ଦିଅନି।
ନେଇ ଆସୁନୁ, କ'ଣ କରିବ?
ଆସ, ଏଇ ଏଇ ତମେ ପୋଛ। ମାଆଙ୍କୁ ପୋଛେଇତେ ଦଉନି।
ଦବନି, ସେ ଜଗିକି ମତେ ରହିଛି।
ଦିଅନ୍ତୁ ସେଇଟା, ଦିଅନ୍ତୁ, ଏଇଟା ଦିଅନ୍ତୁ, ଦିଅ ଦିଅ।
ଜମା କାମୁଡ଼ିକି ଧରିବ ଦେଖି।
ନେଇଗଲା, ନେଇଗଲା, ନେଇଗଲା।
କାମୁଡ଼ିଲେ ଆଉ।
ଦେଖ କେମିତି ପୋଛାଟାକୁ ନେଇକି ପଳେଇଲା। ତୁ ପୋଛି ଦେ, ଏଇ ପୋଛି ଦେ, ଆ ପୋଛି ଦେ। ସେ ପୋଛିଆ ଆ ଆ ଦେ ଦେ ସୁନା, ଦେଇ ଦେ, ଦେଇ ଦେ, ଦେଇ ଦେ। ଦେଖିପାରୁଥିବେ କେମିତି। ଆ ପୋଛା ଦେଇଦେଲୁ, ଦେଇ ଦେ। ଦବୁନି, ଦବୁନି। ଦେଖ କେମିତି ପୋଛାକୁ ଛିଡ଼େଇ ଦଉଛି। ତ ମା ତ ଖାଇବା ଦେଇକି ଦେଖନ୍ତୁ କେମିତି ଗୋଡ଼ରେ ଟାଣି ନେଉଛି, କେମିତି ଗୋଡ଼ରେ ଟାଣିକି ନେଇକି ଖାଉଛି ତା। ଏଇ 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 ଦେଖେ, ଏଇ ମୁଁ ଦେମିନି ଖାଇତେ, ମୁଁ ଦେମିନି। ବଦମାସି କରୁଛୁ, ମୁଁ ଦେମିନି। ଏଇ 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 ଏଇ, ତ ଖାଇବା ନେ, ଏଇ ନେ। ବଦମାସି କରୁଛୁ, ମୁଁ ଦେମିନି ତତେ ଖାଇତେ। ମାଙ୍କୁ କେମିତି କରୁଛି ସେ ହଲାପଟା। ମା ସେପଟୁ ଟାଣିଛନ୍ତି, ଏପଟୁ। ଏଇ ନେ, ଏଇ ନେ, ଏଇ ନେ, ଏଇ ତ ଖାଇବା ନେ।
ନେଇଯାଇଛ।
ଦେମିନି ତତେ। ନା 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 ନା।
ମୁଣ୍ଡ ଫଟେଇନି।
ନା ନା, ଦେମିନି, ଦେମିନି, ଦେମିନି। କେମିତି ଜୋର ଜବରଦସ୍ତି ମୋ ପାଖରୁ ଘୋଷାରିକି ନେଇଯାଉଛି, ଦେଖିପାରୁଥିବେ। ହଁ, ନେ ନେ ନେ, ଖା, ନେ, ଖା ଖା ଖା। ହୁଁ, ନଉନୁ, ନେ ନେ। ଏଇଟା ମୁଁ ଖାଇମି, ମୁଁ ଖାଇମି, ଏଇଟା ମୁଁ ଖାଇମି, ଏଇଟା ମୁଁ ଖାଇମି। ଏଇଟା କିଏ ଖାଇବ? ଏଇଟା ମୁଁ ଖାଇମି। ଲାଷ୍ଟକୁ ଢାଳି ହିଁ ଦେଲା। ଦେଖନ୍ତୁ ତା ବାସନ କେମିତି। ଏଇ ଏଇ, ଏଟା ଭାଙ୍ଗିଯିବ ପା। ଖା ଖା, ଆଉ ଅଛି, ଖାଇବୁ, ଆଉ ଅଛି। ଖାଲି ଖାଲି ମଡ଼ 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 ଖାଇବୁ, ମଡ଼ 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 ଖାଇବୁ, ମାଡ଼ ଖାଇବୁ। ବହୁତ ବଦମାସ ହେଇଗଲା। ବର୍ତ୍ତମାନ 12ଟା ବାଜିଲାଣି, ଆମେ ଶାଶୁ ବସିକି ମସରୁମ୍ ବାଗଉଛୁ। ମା।
ଆସନି, ଡର ଲାଗେ ମତେ।
କ'ଣ ହେଇଛି?
ଡର ଲାଗେ।
କୋଉଠି ଡର ଲାଗିବ?
ଗାଧି।
ବାଥରୁମରେ ଡର ଲାଗିବ ଏ ଦିନରେ? ମାଲୋ, ତୁ କିଏ ଛୁଆ ନା ଆଉ କିଛି? ଦିନ ଦିପହରେ ଡର ଯା।
ସେ ଲାଗେ ମତେ କାଲି ଯୋଉ ଗପଟା କରୁଥିଲା।
ଗପ ସବୁ, ଗପ ସବୁ ମିଛ ଗପ। ଗପ କେବେ ସତରେ ହୁଏନି, ଯାଅ।
ମୁଁ ସେଇ ଗପଟା କହିଦେବି ନା?
ନା, ଗପ କିଛି କହିବା ଦରକାର ନାହିଁ। ତୁମେ ଯାଅ, ଗାଧେଇବ, ଯାଅ ଯାଅ, ମୁଣ୍ଡ ଧୋଇବନି।
ତୁମେ ଆସ।
ମୁଁ ଟିକେ ବସିଛି ବାବା, ତୁମେ ଯାଉନ। ପୁଅ ଫ୍ୟାନ୍ ବନ୍ଦ କରିଦେଇଛି ବୋଲି ମା ଗାଳି।
ମୁଁ ଦେବିନି।
ମା ପୁଅଙ୍କର ବର୍ତ୍ତମାନ ଝଗଡ଼ା ଚାଲିଛି।
ନା, ଭାରି ଅଧିକା ହେଲାଣି, ଦେ ଦେ।
ମୁଁ ଦେବିନି।
ଡର ବସିକି ରହିଛି, ମୁଁ ଦେଖୁଛି, ଚାଲ।
ଆଇଲେ ମତେ ଗୋଟେ।
ହଁ, ତମକୁ ତ ଖାଲି ଅଜବ ଟାଇପ୍ର ସବୁବେଳେ ଲାଗୁଛି ଆଉ ଡର ସବୁବେଳେ ଖାଲି ଡର। ହଁ।
ଏ କଣ ହେଇଛି ତଳେ?
ଘର ଭିତରେ ସବୁ ଡରନ୍ତି ନା? ଯାଅ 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 ଯାଅ, ଶୀଘ୍ର ଯାଅ।
ତମେ କହିଥିଲ।
ଏଠି ଓରିଆ ପଶି ଅଛି।
ତମେ ଏଇଠି।
ହଁ, ମୁଁ ଏବେ ରୋଷେଇ ଘରେ ଅଛି, ତୁମେ ଗାଧେଇବ ଯାଅ। ଡରୁଛି ଦିନ ଦ୍ୱିପହରେ ଗୋଟେ ଛୁଆ।
ଆଇସ୍କ୍ରିମ୍ ବାଲା ଆସୁଛନ୍ତି, 5 ଟଙ୍କାଟା ଦିଅନି।
କ'ଣ ହେଇଛି?
ଆଇସ୍କ୍ରିମ୍ ବାଲା ଆସୁଛନ୍ତି, 5 ଟଙ୍କା।
ଆଇସ୍କ୍ରିମ୍ ପୁଣି ଖାଇବ? ଏବେ ଗାଧେଇକି ଆସିଛ। ତମ ବୋଉ ପାଖରୁ ମାଗ।
ବୋଉ।
ମୋର ନେଇଯା କାଟି ନେଇଯା ପୁଣି।
ପୁଅ ଏଠି ଜିଦି ଲଗେଇଛି ଆଇସ୍କ୍ରିମ୍ ଖାଇବ ବୋଲି, ତା ବୋଉର ଗୋଡ଼କୁ ଟାଣିକି।
ଆଇସ୍କ୍ରିମ୍ ଗୋଟେ କିଣା।
ଫ୍ରେଣ୍ଡସ୍, ଏବେ ପୁଅ ଲଗେଇଛି ଆଇସ୍କ୍ରିମ୍ ପାଇଁ, ମୁଁ ଆଇସ୍କ୍ରିମ୍ ପାଇଁ ଯାଉଛି। ଚାଲ, ଆଇସ୍କ୍ରିମ୍ କେଉଁଠିକି ଯାଇଛନ୍ତି? ତ ଏଠିକି ଆସିଛନ୍ତି। ଏଇ ମାଡ଼ିଆ ଗୁଡ଼ା କେତେ ଲେଖା?
450 ଟଙ୍କା।
ଆଉ ଏଇ ଯେଉଁ ଏଇ ଡିଚ୍ ଗୁଡ଼ା କେତେ?
650।
ତ ପୁଅ ଏବେ ଲଗେଇଛି ଆଇସ୍କ୍ରିମ୍ ପାଇଁ, ଆଇସ୍କ୍ରିମ୍ ପାଇଁ ଯାଉଛି ମୁଁ। ତମେ କେଉଁ ଆଗୁ ନେବ?
20 ରୁପିସ୍ ବାଲା।
10 ଟଙ୍କା।
ଗୋଟେ।
ସେ ଏଇ ଗୋଟେ ଏଇଟାକୁ ରଖିଦେଇକି ଗୋଟେ ସେଇ ଯେଉଁ ତାକୁ କୋନ୍ ବାଲା ଗୋଟେ ଦେଇଦିଅ।
ଷ୍ଟ୍ରବେରୀ ବାଲା।
ପାଣିଟା ମା କହିଥିଲା, ସେଇଟା ଦେବେ।
ସେ ଷ୍ଟ୍ରବେରୀ ବାଲା ଗୋଟେ ଦେଇଦିଅ।
ଷ୍ଟ୍ରବେରୀ ପୁରା।
ଷ୍ଟ୍ରବେରୀ ବାଲା।
ହୁଁ।
ଏଇ ରିନା, ଏଇ ନେଇକି ଯା।
ଏ କୋନ୍?
ନେ, ଆଇସ୍କ୍ରିମ୍ କିଣିଥିନି ନେ।
ରିନା ଦେଇ, 20 ରୁପିସ୍ ଟା ଦେଇଦେ। ତମେ ଦିଅ ନା, ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ।
ଏଇଟା?
ହଁ, ସେଇଟା, ହଁ, ସେଇଟା ଦିଅ।
ଏଇଟା କେତେ ଦାମ ଜାଣିଛ ନା?
କେତେ?
20।
ହଁ, ଦିଅ।
ସେଇଆ।
ଏଇଠୁ ଜେଜେଙ୍କୁ ଦେଇ ଆସିନି, ଜେଜେଙ୍କୁ।
ତମ ହଁ।
ଆଇସ୍କ୍ରିମ୍ ଖାଉଛି। ଏତେ ଗରମ, ମୁଁ ଦୌଡ଼ିକି ପଳେଇ ଆସିଲି ଘର ଭିତରକୁ। ଏଇସବୁ ଖାଲି ଆଇସ୍କ୍ରିମ୍ ହିଁ ଭଲ ଲାଗୁଛି ଖାଇବା ପାଇଁ, ଥଣ୍ଡା ଥଣ୍ଡା ପାଣି, ଆଉ କିଛି ଭଲ ଲାଗୁନି ଖାଇବା ପାଇଁ। ଦେହ ହାତ ପୁରା ମାନେ କେମିତି କେମିତି ଲାଗୁଛି ସବୁବେଳେ ଅଲଗା ଜିନିଷ ଖାଇଲା ବେଳକୁ। ମା, ମା, ଭଲସେ ଲକ୍ କର। ତୋର ଏସି ଲଗା, ମୁଁ ବସିବି। ମୁଁ ଏସି ଲଗେଇ ଦେଇଛି, ତୁମେ ଯାଇକି ଦାଣ୍ଡରେ।
ମୁଁ ତ ବାପାକୁ ଦେଖୁଥିଲି ଆଇସ୍କ୍ରିମ୍ ଦେବି।
ବାପା ଖାଇଲେ ନା ଆଇସ୍କ୍ରିମ୍?
ଯାଇଥାନ୍ତି ବାଡ଼ିକି, ତୁ ଡାକିବୁ।
ହଁ।
ଏମିତି ନା, ଆଜି ସ୍କୁଲରେ ଯେଉଁ ଡ୍ୟାନ୍ସ କ୍ଲାସ୍ ଥିଲା, ମୁଁ କଣ କରିଥିଲି?
କ'ଣ, କେମିତି ଡ୍ୟାନ୍ସ କଲ?
ତା ତିନି ତିନି ତା ତିନି ତିନି ତା ତିନି ତିନି।
ଖାଲି ଗୋଡ଼ର ଏକ୍ସପ୍ରେସନ୍ ଦେଇନାହାନ୍ତି ନା ଖାଲି ମୁଣ୍ଡର? ହୁଁ, ତାପରେ ଦେଖିବାର ତ ଫ୍ରେଣ୍ଡସ୍, ତାଙ୍କ ସ୍କୁଲରେ କେମିତି ଡ୍ୟାନ୍ସ ହେଇଛି, ସେ ଆସିକି ଦେଖାଉଛି ମୋତେ ଏମିତି। ଆଉ ଆଜି କ'ଣ ଗେମ୍ରେ କ'ଣ?
ଗେମ୍ର କିଛି ଗଲେନି। କହିଲେ ଆଜି ଖରା ହଉଥିଲା ବୋଲି କହିଲେ ହାତ ଯୋଡ଼, ଆଖି ବନ୍ଦ କର। ଏଭଳିଆ ବନ୍ଦ କରିଦେଲେ, କାହାକୁ କିଛି ଜଣା ପଡ଼ିଲାନି। ମ୍ୟାମ୍ ଆମ ପାଖରେ ଆସିକି କହୁଛନ୍ତି କପି ବାହାର କର। ଆଜି ଗୋଟେ ଛୁଆଟେ ମୋତେ ସାଲା କହିଲା।
କ'ଣ କହିଲା?
ସାଲା।
ସେଟା କ'ଣ?
କି ଜାଣେ କ'ଣ ଗୋଟେ ଭାଷାଟେ କହିଲା, ଏଇଟା ଗୋଟେ ଭାଷାଟେ।
କ'ଣ କହିଲା ତମକୁ?
ଓ, ଗୋଟେ ଭାଷାଟେ।
ଏ ଭାଷା ଯେ କ'ଣ କହିଲା?
ସାଲା।
ଖାଲି ତୁମେ କିଛି ସିଏ କରିନା, ସେ କହିଲା ତୁମକୁ ସାଲା?
ହେଁ?
ତୁମେ କିଛି
ମୁଁ କିଛି କରିନାହିଁ। ସେ ଯୋଉ କାଲି ଯୋଉ ସିଏ ମୋ ଡ୍ରେସ୍ ଯୋଉ ଗାରେଇ ଦେଇଥିଲା, ମୁଁ ତାକୁ ଏଇଭଳିଆ ଯୋଉ ଗାରେଇ ଦେଇଥିଲି, ସେଇଥିପାଇଁ ମୋତେ ଆସିକି କହିଲା।
କ'ଣ କହିଲା?
କହିଲେ ସାଲା କହିଲା ଯୋଉ ମୁଁ ସେଇଠୁ ତା ଗାଲକୁ ଏଇଭଳିଆ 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 ନା, ଏଇଭଳିଆ କେବଳ ଚାରିଥର ମାରିଲି।
ତମେ କ'ଣ, ତୁମେ ମତେ ମାରିକି ଦେଖେଇବ?
ତାପରେ ମୁଁ ଯାଇକି ମ୍ୟାମ୍କୁ କହିଦେଲି। ମ୍ୟାମ୍ କହିଲେ ସେ କାଲି ଆସୁ ଆସୁ, ତାର ଖବର ବୁଝାବ, ମୁଁ ବି ତାର କିଛି ଖବର ବୁଝିମି କ୍ଲାସ୍ର।
ମ୍ୟାମ୍ କହିଲେ?
ଛୁଆକୁ ପୁରା ନାଦିବେ ମ୍ୟାମ୍।
ତମେ କ'ଣ ପାଠ ପଢ଼ତେ ଯାଉଛ ନା ଏମିତି ବଦମାସି କରିକି ଗୁଣ୍ଡାଗିରି କରିବା ପାଇଁ ଯାଉଛ, ମତେ କୁହନି।
ସେ ମୋତେ ସବୁ ଖରାପ କଥା କହୁଛନ୍ତି, ସ୍କୁଲ ଖରାପ ହେଇଯାଉଛି। ସ୍କୁଲରେ ଭଲ ହେବା କଥା, କିନ୍ତୁ ଛୁଆମାନେ ଖରାପ କଥା।
କାଇଁ, ତୁମେ ଯଦି ଖରାପ ନ ହେବା ପାଇଁ ଚାହିଁବ?
ସେ ମୋତେ କହୁଛି ପରା।
କ'ଣ କହୁଛି?
ମୁଁ ତ ଗାଲକୁ ମାରିବି ଦିନେ, ତ କନମୂଳକୁ ମାରିବି, ମରିଯିବ, ମାରିବି, ମରିଯିବ।
ଲୋ ବାବା, କନମୂଳିକି କେବେ ମାରିବ? ଦେଖିପାରୁଥିବେ, ପୁଅ ଏବେ ସାଇକେଲ ଧରିକି, କେତେ ଜୋରେ ବର୍ଷା ଆସିଛି, ପୁଅ ସାଇକେଲ ଧରିକି ଘଡ଼ଘଡ଼ି ମାରୁଛି। ଆଉ ଯାଆନି ଏବେ, ରାମନବମୀ ଗଲାଣି, ସେ ପତାକା ଫତାକା କାଢ଼ି ଦଉନ ନା ସେମିତି ଖେଳୁଛ? ଚାଲିଲା ପୁଅ। ଦେଖନ୍ତୁ, ମୋ ଫଟୋକୁ ଦେଖିକି ଇଏ କାହା ଭଳିଆ ଦେଖାଯାଉଛି ବାବା, ମୋ ଫଟୋ? ମୋ ଫଟୋ।
ଫଟୋଟା ମାଙ୍କଡ଼ ଭଳିଆ ଦେଖାଯାଉଛି, ତମେ କିନ୍ତୁ ସାବେ ହିରୋଇନ।
କହିଲେ ଏ ଫଟୋଟା, ଏଇଟା ତୁମ ଫଟୋ ନୁହେଁ, ମୋର ଝିଅ ବେଳର ଫଟୋ। କହିଲେ ଏଇଟା ତୁମ ଫଟୋ ନୁହେଁ, କିନ୍ତୁ ସେତେବେଳେ ତୁମେ ପୁରା ମାଙ୍କଡ଼ ଭଳିଆ ଦେଖାଯାଉଥିଲେ, ଏବେ ପୁରା ସ୍ୱାମୀ ଭଳିଆ ଦେଖାଯାଉଛ।
ସାମି ହିରୋଇନ।
ସାମି ହିରୋଇନ୍। ଏ ସାମି, ଏ ସାମି, ଏ ସାମି, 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 ସାମି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ like, share, comment and subscribe କରିବେ ପ୍ଲିଜ୍। ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ। ଚାଲନ୍ତୁ, ଆପଣଙ୍କ ପାଇଁ ନେଇ ଆସିବି କାଲି ଆଉ ଏକ ନୂଆ ଭିଡ଼ିଓ। ତାହେଲେ ଅପେକ୍ଷା କରିଥାନ୍ତୁ। ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।